ଭଲ ନୁହଁ ଗନ୍ଧ।
ପାରିବେ ଗୁଗୁ ଭାଇକୁ ବି ଖାଇବେ।
ନାଇଁ, ସେ ଚାଲିପାରିବେନି ଲୋ, ନା ବଙ୍କା ହେଇଯିବେ।
ବଡ଼ ହେଇଯିବ।
ନାଇଁ, ମାମା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ପ୍ଲିଜ୍ ପ୍ଲିଜ୍, ଓହ୍ଲେଇ ପଡ଼ ନା। ଗୁଡ୍।
ସକାଳୁ ଭଲ ଲାଗିବ ଯେ।
ହୁଁ, ଥଣ୍ଡା ହେଇଯିବ ଆପଣଙ୍କୁ। କାଲି ପୁଣି ସାଧା ଅଛି।
ରାତି ସାରା ଛିଙ୍କି ଛିଙ୍କି।
ଜିଦି। ହଉ, ସୋ ବାଏ ବାଏ। ଥିଲା, ଆଜି ସବୁ ବନ୍ଦ ଅଛି। ତାପରେ ତୁଷାର କ'ଣ କଲେ ନା, ତାଙ୍କର ଆସୁଥିଲେ ବାହାରିକି, ସୁଟିଂ ଥିଲା ଆଜି ତାଙ୍କର। ତାପରେ ସେଇପଟେ ସୁଟିଂ ପଳେଇଲେ। ପୁଣି କହିଲେ ଯେ ମୁଁ ଯଦି ମୋତେ ଟିକେ ଟାଇମ୍ ମିଳିବ, ଭୁବନେଶ୍ୱରରେ ସୁଟିଂ ହେଉଛି, ଯଦି ଟାଇମ୍ ମିଳିବ ତ ତାହେଲେ ଘରକୁ ଯାଇ ଫ୍ରେଶ୍ ହେଇକି ଆସିବି, ନହେଲେ ପୁରା ରାତିରେ ତ ଶୋ। କଞ୍ଚା ଲଙ୍କା ଚକଟା। ଆଉ ଖାଇବି? ସେତିକି, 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 ସେତିକି। ହୁଁ।
ଅଛି, ତମର ସବୁ ଅଛି।
ଅଛି, ଅଛି, ହେଲା।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଦୁଇ ଜଣ ଯାକ ପୁରା ଉଠି ଆସିଛନ୍ତି ସକାଳୁ ସକାଳୁ। ଟାଇମ୍ ଟିକେ ଲେଟ୍ ହେଇଗଲାଣି। ଆଉ କ'ଣ କଥା ହେଇକି ହସା ହସି ହେଉଥିଲେ। ମୁଁ କହିଲି ବ୍ରଶ୍ କରିବ, ତାପରେ ଯାଇ ଯୁଆଡ଼େ ଯିବ। ଆଉ ଡୁଗୁ ଏବେ ସେପଟକୁ ଯାଇଛି। କେତେ ଦୁଃଖରେ ବସିକି ଖାଉଛି ଡ୍ରାଏ ଫ୍ରୁଟ୍ସ, ଜମା ବି ଇଚ୍ଛା ନାହିଁ, ଡରି ଡରି ଖାଉଛି। ସେ ସେପଟେ ବ୍ରଶ କରୁଛି।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ କ'ଣ କାମ ଆମର ସରିଲାଣି, ଚାହା ପିଆ ଥରେ ସରିଲାଣି। ମମ୍କୁ ପୁରା ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ମମ୍ ଏପଟ ରୁମ୍ରେ ଶୋଇଥିଲେ, ଯେହେତୁ ଏସି ଏପଟ ରୁମ୍ରେ ଲାଗିଲା, ପ୍ରାୟ ରାତି ସାରା କଣ୍ଟିନ୍ୟୁ ଲାଗିଥିଲା, ତ ମମ୍କୁ ଥଣ୍ଡା ମାନେ ଛିଙ୍କ ହେଲା ଭୋରୁ ଭୋରୁ, ଏତେ ଛିଙ୍କ। ତ ସିଏ 5ଟା, 4ଟା 5, 5ଟା, ହଁ, 5ଟା 10-15ରେ ଉଠିଗଲେ। ଉଠିକି ଖାଲି ଛିଙ୍କିଲେ। ମୋତେ କହିଲେ କି ମୁଁ ସେପଟ ରୁମ୍କୁ ଯାଉଛି, ଆଉ ହେବନି ଏଠି। ମାନେ ରାତିରେ କଣ୍ଟ୍ରୋଲ ହେଇଗଲେ, ଭୋରୁ ଭୋରୁ ପ୍ରବଳ ଛିଙ୍କ ହେଲା, କଣ୍ଟିନ୍ୟୁଅସଲି ଛିଙ୍କ ହେଲା। ଆଉ ତାପରେ ଛିଙ୍କ ହେଲା ଯେତେବେଳେ ଆଉ ଉଠିଗଲେ। ତାପରେ ଟିକେ ଶୋଇପଡ଼ିଥିଲେ ସେ। ମୁଁ ମୋର ଉଠିକି ଖାଲି ବସିଥିଲି, ଆଉ କ'ଣ କରିବି ଏକୁଟିଆ। ଇଏ ଦୁଇ ଜଣ ଯାକ ଚିଲର ପାଟି ତାଙ୍କର ଶୋଇଥିଲେ, ଉଠେଇଲେନି ଆଉ। ଆଉ ତାପରେ ଚାହା ଟିକେ ମାମୁଙ୍କ ପାଇଁ ଗରମ ଗରମ ଚାହା କରିଦେଲି। ମୁଁ କହିଲି ଆପଣ ଟିକେ ପିଇ ଦିଅନ୍ତୁ, ନହେଲେ ଯଦି ଗାଧେଇବେ ଏଇନେ ପୁରା କାଶ ଥଣ୍ଡା ଆହୁରି ପ୍ରବଳ ହେଇଯିବ। ତାପରେ କାଲି ଯେହେତୁ ମନ୍ଦିର ଯାଇଥିଲେ, ତ ସିଏ ପୁଣି ପୁରା ସକାଳୁ ପୁରା ଗାଧା ଗାଧି କରିଦେଇଥିଲେ 6ଟା, 6ଟା କହୁଛି, ଆହୁରି ଜଲ୍ଦି, 6ଟାରେ ସେମିତି ରେଗୁଲାର ଗାଧାନ୍ତି ହେଲା, ଏତେ ଜଲ୍ଦି ଗାଧେଇ ଦେଇଥିଲେ। ତାପରେ ସ୍କୁଟିରେ ପଳେଇଲେ, ସିଏ ବି ଥଣ୍ଡା ଥିଲା, ଆଉ ତାଙ୍କୁ ଥଣ୍ଡା ପୁରା ଧରିଦେଲା। ଚାହା ଫା ଟିକେ ପିଇଦେଲେ। ମୁଁ ତାପରେ ଯାଇ ଗାଧାନ୍ତୁ, ପୂଜାପୂଜି ତାପରେ ହେବ ଯାଇକି। ତାପରେ ସେ ତାଙ୍କର ଯାଇ ଟିକେ ଟିକେ ଜଷ୍ଟ ପିଇକି ତାପରେ ଗାଧେଇଲେ ଯାଇକି। ତାପରେ ଏମିତି ହେଇଥିଲା। ତ ଟିକେ ତାଙ୍କୁ ଏବେ ଭଲ ଲାଗୁଛି ଦେହ। ଆଉ ତାପରେ କ'ଣ ହେଲା, ଆଉ କିଛି ହେଲାନି। ସେ କହିଲେ ଯେ ବରା ସିଙ୍ଗଡ଼ା ଖାଇବା। ଆଉ ବରା ସିଙ୍ଗଡ଼ା ଯାଇଥିଲେ ଆଣିବା ପାଇଁ, ମୁଁ ବରା ସିଙ୍ଗଡ଼ା ଆଉ ନଥିଲା, ଆଜି ସବୁ ବନ୍ଦ ଅଛି। ତାପରେ ତୁଷାର କ'ଣ କଲେ ନା, ତାଙ୍କର ଆସୁଥିଲେ ବାହାରିକି, ସୁଟିଂ ଥିଲା ଆଜି ତାଙ୍କର। ତାପରେ ସେଇପଟେ ସୁଟିଂ ପଳେଇଲେ। ପୁଣି କହିଲେ ଯେ ମୁଁ ଯଦି ମୋତେ ଟିକେ ଟାଇମ୍ ମିଳିବ, ଭୁବନେଶ୍ୱରରେ ସୁଟିଂ ହେଉଛି, ଯଦି ଟାଇମ୍ ମିଳିବ ତ ତାହେଲେ ଘରକୁ ଯାଇ ଫ୍ରେଶ୍ ହେଇକି ଆସିବି, ନହେଲେ ପୁରା ରାତିରେ ତ ଶୋ ହେଲା ସାରିକି ବସ୍ତା କୁଆଡ଼େ ସିଆଡ଼େ ଅଛି, ବାଲେଶ୍ୱର ବସ୍ତା ସେପଟେ କୁଆଡ଼େ ଅଛି, ତ ସେଇଠୁ ସେ ସିଆଡ଼କୁ ପଳେଇଲେ। ଏମିତି ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍ ଚାଲିଛି ପୁରା। ଆଉ କ'ଣ କରାଯିବ? ପିନ୍ଧନି ମାମା ଇନରଟା। ହୁଁ, ହେଇଗଲା। ତ ତାପରେ ଚିଲର ପାଟିଙ୍କୁ ଦୁଇ ଜଣ ଯାକ ବ୍ରଶ କରେଇଦେଲି। ଆଉ ମୁଁ କରେନି, ସେ ନିଜେ ନିଜେ ବ୍ରଶ କରେଇଛନ୍ତି। ତାଙ୍କୁ ଜଗେଇକି ଖାଲି ବ୍ରଶ କରା। ଟିକେ ଲେଟ୍ରେ ଉଠିଲେ, ବ୍ରଶ କରେଇଲୁ। ସେତେବେଳେ ମା ମୁଁ ଚା ପିଉଥିଲୁ, ସେ ଉଠିଲେ। ପୁଣି ସେକେଣ୍ଡ ଟାଇମ୍ ଚା ପିଉଥିଲୁ, ମାନେ ଫ୍ରେଶ୍ ହେଇସାରିଲା ପରେ। ତାପରେ ଦୁଇ ଜଣ ଯାକ ବ୍ରଶ କରିକି ଆଉ ଥଣ୍ଡା ମେଡ଼ିସିନ କାଲିଠୁ ଟିକେ ଥଣ୍ଡା ହେଇଯାଇଛି ପ୍ରବଳ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଘରେ ସବୁ ଖାଇଛି। ଆଉ କାଲି ତୁଷାର ନେଇଯାଇଥିଲେ ଯେଉଁ ବାହାରକୁ, ଦୁଇ ଜଣ ଖେଳେଇଛନ୍ତି, ସେଠି ବି ଆଇସ୍କ୍ରିମ୍ ଦେଇଛନ୍ତି କ'ଣ ମୁଁ ଶୁଣିଲି। ସେଠି ଜିଦି ଗଲେ ଆଇସ୍କ୍ରିମ୍ ଖାଇବି ବୋଲି, ତ ସେ ଦୁଇ ଜଣ ଯାକ ସେଠି ଆଇସ୍କ୍ରିମ୍ ଖାଇଛନ୍ତି, ପୁଣି ଥଣ୍ଡା ପ୍ରବଳ। ଆଉ ତ ଦୁଇ ଜଣଙ୍କୁ ଥଣ୍ଡା ମେଡ଼ିସିନ ଦିଆହେଇଛି। ତାପରେ ଦୁଇ ଜଣ ଯାକ କହିଲେ ଯେ ଆମେ ଚକୋସ୍ ଖାଇବୁ, ତ ତାଙ୍କୁ ଚକୋସ୍ ଦେଲି। ତାପରେ ଚକୋସ୍ ପୂର୍ବରୁ ଡ୍ରାଏ ଫ୍ରୁଟ୍ସ ଯାହା ସବୁ ବତୁରେଇଥିଲି, ମୁଁ ଖାଏନି, ସେ ଦୁଇ ଜଣଙ୍କୁ ଦେଲି। ଆକ୍ଚୁଆଲି ମୋ ଝିଅକୁ ଦେବାକୁ ଭୁଲି ଯାଇଛି, ଭୁଲିଗଲି।
ଏକୁଟିଆ ଯାହା ଗୁଗୁ ମୋ କଥା ମାନି ଖାଇଛି, ମୁଁ ଆକୁ ଦେଇନି। ଆଉ ତାପରେ କ'ଣ ହେବ ଖାନା ପିନା ଆଉ ଜାଣିନି। ବ୍ରେକଫାଷ୍ଟ ଭାବିଛୁ ମଟର ସବୁ କାଲି ରାତି, କାଲି ମୁଁ ସବୁ ବତୁରେଇକି ରଖିଦେଇଥିଲି, ଭିଜେଇକି ସବୁ ମଟର ଆଉ ବିଗ୍ ବିଗ୍ ଚଣା ଯେଉଁଟା, ସେଇଟାକୁ ସବୁ ବତୁରେଇକି ରଖିଛି। ଯଦି ହେବ ବ୍ରେକଫାଷ୍ଟ ଆଜି ରୁଟି ମଟର ତରକାରୀ ହେଲା, ନହେଲେ ପୁରୀ ମଟର ତରକାରୀ ହେବ, ଏହା ପ୍ଲାନିଂ ଅଛି। ହେଲା, ତା ଭିତରେ ଆଗକୁ ଏଇନା ପାଠ ପଢ଼ା ହେବ, ଯାଇ ଜଗିକି ବସିବି। ଅଟା ଫଟା ଚକୁଟି ଦେବି ଆଉ ଆଳୁ ଫାଳୁ ସବୁ ସିଝେଇକି ରେଡ଼ି କରି ରଖିଦେଇଛି। ଅଟାଟା ଚକୁଟା ହେବ ଆଉ ହେବ ଯାଇ ଯାହା ଦେଖିବା। ହଉ, ମୁଁ ଚାଲିଲି ବାହାରକୁ, ଏବେ ଯାଉଛି ସେପଟକୁ, ନହେଲେ ସେ ଚିଲର ପାଟି ଘର ଉଠେଇବେ ପକେଇବେ ସେପଟ ରୁମ୍ରେ। ମୁଁ ଯାଏ, ବହୁତ ସମୟ ଗପି ଦେଲି। ଆଜି ପ୍ରବଳ ଖରା ହେଉଛି, ଭୟଙ୍କର ଖରା। ବାଏ।
ଅଟା ଚକୁଡ଼ି ଦେଲି ଆଉ ଏପଟେ ମଟର ଆଳୁ ଏସବୁ ସିଝାସିଝି କରିଦେଇଛି। ଆଉ ମା ଏବେ ତରକାରୀ ବନେଇବେ, ଆଉ ମୁଁ ଟିକେ ମଟର ଏମିତି ବାହାର କରି ନେଉଛି ଖାଇବା ପାଇଁ। ଚାଲିଛି ଆମର ରୋଷେଇ, କିନ୍ତୁ ମସଲା ମସଲି ବେଶୀ ପଡ଼ିବନି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ହିଁ ହେଉଛି। ଚିଲର ପାଟି ବି ଖାଇବେ ଆଉ ରାଗ ବିଲକୁଲ ବି ପଡ଼ୁନି। ବେଲି ଦେଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ସେକି ଦେଉଛି। ଆମର ଏବେ ଡାଇରେକ୍ଟ ଏଇଠି ତାୱା ସେକା ହିଁ ହେଉଛି। ଆଜି ଟିକେ ପରଟା ଛୁଆମାନଙ୍କ ପାଇଁ ହେଉଛି, ଆଉ ଚିନି ବାଲା ପରଟା। ମୁଁ ସେଠି ବସି ପଡ଼ିଲି, ମୋ ଗୋଡ଼ ପ୍ରବଳ ପେନ୍ ହେଲା ଆଉ ବଳ ପାଇଲାନି, ମୁଁ ଟିକେ ବସି ପଡ଼ିଲି ସେଠି। ଆଉ ରେଗୁଲାର ମୁଁ ଟିକେ ବ୍ଲଗ୍ ଏବେ ପକାଇ ପାରୁନି, ଟିକେ ବିଜି ରହିଯାଉଛି। ତା ସହିତ ଦେହ ଟିକେ, ଶରୀର ମୋର ସୁସ୍ଥ ନାହିଁ, ତ ସେଇଥିପାଇଁକା ଟିକେ ରେଗୁଲାର ବ୍ଲଗ୍ ଦେଇପାରୁନି। ସିରିୟସଲି କହିବେ, ସକାଳୁ ସକାଳୁ ମଟର ତରକାରୀ ଆଉ ନହେଲେ ପୁରୀ, ତା ସହିତ ରୁଟି ଏମିତି ଖାଇବାକୁ ଭାରି ଭଲ ଲାଗେ। ଯାହା ବି ହେଲେ ଘର ଖାଇବା ସବୁବେଳେ ପାଇଁ ଭଲ ଲାଗେ। ଆଉ ଆମ ଭିତରେ ମଜାମସ୍ତି କଥା ଗୁଡ଼ା ବହୁତ ଚାଲିଥାଏ। ଆଉ ସେଇଟା ମୁଁ ସ୍ପିଡ଼୍ କରିଦେଲି, ଟାଇମ୍ ଡ୍ୟୁରେସନ୍ ଏତେ ଥିଲା ଯେ ଜାଣିକି ସ୍ପିଡ଼୍ କରିଦେଲି। ଆଉ ତାପରେ ବି ଆମର ଏଥିରେ ଟିକେ ମକା ପାମ୍ପଡ଼ ସେକା ହେବ, ସରି ଛଣା ହେବ, ଛଣା ହେଲେ ଯିବ। ଆଉ ହଉ, ତରକାରୀ ବି ରେଡ଼ି, ପରଟା ରୁଟି ସବୁ ଯାକ ଏବେ ରେଡ଼ି।
କଞ୍ଚା ଲଙ୍କା ଚକଟା ହେଇକି ପୁରା ପାଗ ହେଇଯିବ। ପାଠ ନା ଗନ୍ଧ ନାହିଁ ପାଠ ପଢ଼ିବାର। ହଁ, ଇଏ ହେଲା ମୋର ଖାନା। ମାମା ଆସୁଛନ୍ତି, ଜଲ୍ଦି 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 ପଢ଼ି ସାରିବ, ଗାଧେଇବ, ତାପରେ ଖାଇବ। ହଁ, ଜଲ୍ଦି ଖା, ଜଲ୍ଦି ଜଲ୍ଦି ଲେଖ। କେତେ ବାଟ କିଏ ଲେଖିଲାଣି ମୁଁ ଦେଖିବି, ହେଲା। ତାପରେ ତୋର ମାଇ ସେଲ୍ଫ, ତୋର ମାଇ ସେଲ୍ଫ, ବାସ୍। ଆଉ ଖାଇବି ସେତିକି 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 ସେତିକି। ହୁଁ ହୁଁ
ଅଛି, ତମର ସବୁ ଅଛି।
ଅଛି ଅଛି, ହେଲା। ହଁ।
ଖାଇ କେମିତି କରିଛି?
ନା, ଗୁଡ୍। ହଁ।
କେତେ ଗ୍ଲାସ ପାଣି ପିଆ?
ପାଣି ପିଇନା ବାବା, ପାଣି କାହିଁ ପିଉଛୁ? ଆଳୁ ଖାଇଦେ, ଯଦି ପିତା ଲାଗିବ ଆଳୁ ଖାଇଦେବୁ।
ଥାଉ, ସେତିକି ପାଣି ପିଇନା, ଏକ ଖା, ଏକ ଖାଇଯିବ।
ସମସ୍ତେ ଏବେ ଶୋଇପଡ଼ିଛନ୍ତି, ହେଲା। ମୁଁ ଆସିଲି ଏବେ ଖାନା ଖାଇବା ପାଇଁ। ଆଜ୍ଞା ତାକୁ ମୁଁ ଖାନା କ'ଣ ଦେଖାଉଛି। ଗରମ ହେଇଗଲା, ଉଠେଇ ପାରୁନି ଟିକେ। ଦେଖାଉଛି। ଖାନା ରୁଟି ମଟର ତରକାରୀ, ସେମ୍ ଖାନା। ଖାଇବାରେ ଆଜି ଆମର ହେଇଥିଲା କ'ଣ, ଯେଉଁ ମଟର ତରକାରୀ ତ ବ୍ରେକଫାଷ୍ଟ ହେଇଥିଲା, ପନିର ତରକାରୀ ହେଇଥିଲା, କିଛି କଲରା ଚିପ୍ସ ହେଇଥିଲା, ଡାଲି, ପୋଟଳ ଭଜା ଥିଲା। ତାପରେ ଆଉ କ'ଣ ହେଲା, ଆଉ ମା ତ ଖାଲି କଲରା ସିଝା, ତାକୁ କ'ଣ ଚକଟା ଚକଟି କରିକି ଭାତ ଖାଇଲେ। କହିଲେ ମୁଁ ମଟର ତରକାରୀ ଲଗେଇକି ଖାଇବି। ଆଉ ଆମ୍ବ। ମୁଁ କିନ୍ତୁ ତାଙ୍କୁ କିଛି ଖାଇବାକୁ ମୋତେ ଇଚ୍ଛା ହେଲାନି। ମୁଁ କହିଲି ଯାଉଛି ମଟର ତରକାରୀ ଅଛି, ପୁରା ରାଗ କରିଦେବି, ସେୟାକୁ ଖାଇବି।
ଆଉ ଆମ୍ବ, ମୁଁ ଆଜି ଲଞ୍ଚରେ କେବଳ ଆମ୍ବ ଖାଇଥିଲି। ସମସ୍ତେ ଯେତେବେଳେ ଖାଇଲେ, ମୁଁ ଆମ୍ବ ଖାଇଦେଲି। ସମସ୍ତେ ଏବେ ଶୟନ, ମୁଁ ଆସିଲି ଏବେ ଖାନା ଖାଇବାକୁ। ମମ୍ଙ୍କର ଫୋନ୍ ଆସିଲା, ସେ ଉଠିଗଲେ। ଆଉ ଏ ଚିଲର ପାଟି ଦୁଇ ଜଣ ଯାକ ଶୋଇଛନ୍ତି। ତାଙ୍କୁ ଜଗି ଜଗି ସାରିଲା ପରେ ମୁଁ ଆସିଲି। ଏବେ ଟାଇମ୍ ହେଇଛି ଠିକ୍ 4:30। ହେଲା, ହଉ, ମୁଁ ଖାଇଦିଏ। Bye bye.
ଏ ଯୋଉ କଣ ଠାକୁର ରୁମରେ ସବୁଆଡେ ଧୂପ ଦେଇଦେଇଛି।
ଦେଇଦେଇଛୁ, ଧୀରେ ଧୀରେ ନେଇକି ସବୁଆଡ଼େ ବୁଲା, ଧୀରେ ଧୀରେ।
ସେଠି ପିମ୍ପୁଡ଼ି ମାନେ ଅଳ୍ପ ଅଳ୍ପ
ହଁ, ସବୁଆଡ଼େ ବୁଲା। ସେପଟେ ଯା, ଲଡୁ ପାଖରେ ବୁଲେଇ ଦେ। ନାଇଁ ନାଇଁ, ଧୂପରେ ଖେଳ ନାହିଁ, ଧୂପରେ ଖେଳ ନାହିଁ ବିଲକୁଲ। ମାଲୋ ମା, ଧୂପ ସିଏ ଦଉଛି, ମତେ କିନ୍ତୁ ଡର ଲାଗୁଛି ସତ କଥା। ମୁଁ ଜଗିଦିଏ। ମୁଁ ଏବେ ବସିଛି ଆଜି, ଆକ୍ଚୁଆଲି ମୁଁ ଯାଇନି। ଜେଜେମା ଆସିଲେ ବାହାରକୁ ଯିବୁ, ୱେଟ୍ କର। ଜେଜେମା ଆସିଲେ ବାହାରକୁ ଯିବୁ। ରହ ରହ, ସ୍କ୍ରିନରେ ବାଜିବ ଡୁଗୁ, ସ୍କ୍ରିନରେ ବାଜିବ।
ଦେଇଛନ୍ତି, ଏ ଦୁଇ ଜଣ ଯାକ ପଛେ ପଛେ ଦୌଡ଼ିଛନ୍ତି ପୁରା। ମୁଁ ତାଙ୍କୁ ଚାହୁଁଛି।
କ'ଣ କରୁଛନ୍ତି ଦି ଜଣ ଯାକ? ଧୀରେ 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 ଧୀରେ।
ସେ ଚଉରା ଉପରେ ଲଗେଇଦେଲି।
ହଁ, ଭେରି ଗୁଡ୍।
ଆଉ ସେଠି ଲଗେଇଦେ।
ହଁ, ସେଇଠି ଲଗେଇଦେ ଗୋଟେ।
ଆଉ ଗୋଟେ ସେଟା ଆଣିଲ।
ଓହୋ, ମତେ ହିଁ ତ ଉଠେଇବୁ, ଅନେଇଲୁ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ଚିଲର ପାର୍ଟିଙ୍କ ପାଇଁ ଏଠି ବସିଛି ଓଟ୍ସ, ଆମର ଏପଟେ ଚାଏ ଏକା ସାଙ୍ଗରେ ବସିଛି। କରେଣ୍ଟଟା ପଳେଇଲା, ସେଥିପାଇଁ ସେଥିରେ ଆଜି ହେଇପାରୁନି। କ'ଣ କରାଯିବ? ହଉ, ଏତେ ପବନ ହେଉଛି ବାହାରେ, ମୋତେ ଏମିତି ବନ୍ଦ କରିବାକୁ ପଡ଼ିଲା। କିଏ ବି ଦୁଷ୍ଟ ହବନି, ହେଲା? ଚୁପଚାପ ଯିବ, ଚୁପଚାପ ଭଲ ପିଲା ହେଇକି ଆସିବ। ରହ ଗୁଗୁ, ରହ ଗୁଗୁ, ସେଇଠି ରହ। ଜେଜେମା ଯାଆନ୍ତୁ, ରହ, ୱେଟ୍ କର। ହାତ ଧର ଦି ଜଣ ଯାକ।
ଆସ୍ତେ ଆସ୍ତେ, ଧୀରେ ଧୀରେ।
ଏଇ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ସମସ୍ତେ ପଳେଇଲେ ବାହାରକୁ, ସେ ତିନି ଜଣ ଯାକ ଚାଲିଲେ ଏବେ ବାହାରକୁ। ଏଇଥିପାଇଁ କି ଜେଜେମାଙ୍କ ସାଙ୍ଗରେ ଯାଇଛନ୍ତି ସିଙ୍ଗଡ଼ା ଆଣିବାକୁ, ଟିକେ ବୁଲିବାକୁ, ବୁଲିକି ସେମାନେ ଆସିବେ। ତ ମା ଚାହା ବି ପିଇ ଦେଇକି ପଳେଇଛନ୍ତି। ମୋ ଚାହା ଥଣ୍ଡା ହେଇଗଲା। ମୁଁ ତାଙ୍କ ଜଣ ଟିକେ ରେଡ଼ି କରୁଥିଲି, ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ଆଉ କ୍ରିମ୍ ଫ୍ରିମ୍ ଲଗା ଲଗି ସମୟରେ ଟିକେ ଚାହା ଥଣ୍ଡା ହେଇଗଲା। ତ ମା ଚାହା ପିଇକି ଗଲେ, କହିଲେ କି ନେଇକି ଆସିବେ କ'ଣ ବରା ସିଙ୍ଗଡ଼ା ସବୁ। ଆଜି ମର୍ଣ୍ଣିଂ ଟାଇମ୍ରେ ମିଳିନଥିଲା, ତ ସେଥିପାଇଁକା ଯାଇଛନ୍ତି ଛୁଆଙ୍କୁ ଟିକେ ଧରିକି ଟିକେ ବାହାରେ ବୁଲିଲେ ଟିକେ ଭଲ ଲାଗିବ, ନହେଲେ ଘର ଭିତରେ ତାଙ୍କୁ ଭଲ ଲାଗୁନି। ସେମାନେ ବସିଲା ବେଳକୁ ଟିକେ ଚଲାବୁଲା କଲେ ଭଲ ଲାଗିବ। ହଉ, ମୁଁ ଟିକେ ଚା ପିଇଦିଏ। ବାଇ। ଚାଲ ଭିତରେ ଚାଲ, ଭିତରେ ଚାଲ, ଭିତରେ।
ମୋମୋ ଖାଇବ।
ମୋମୋ ଖାଇବ? ତମ ବା ଇଏ ଓଟ୍ସ ହେଇଛି।
ହଁ, ମୋମୋ ଖାଇବ।
ହଁ, ମୋମୋ ଖା। ହଁ, ଦେଇଦେ।
ମୋମୋ ଆଣିଛି।
ହଁ, ମୁଁ ଟିକେ ବସେ ନା।
ଆଜି ଆମ ଦୁଇ ଜଣଙ୍କର ଇଚ୍ଛା ହେଲା କାହିଁକି ପଖାଳ ଭାତ ଖାଇବା ପାଇଁ। ସରୁ ସରୁ ଆଳୁ ଭାଜିଦେଲି, ତାପରେ ଆମ୍ବୁଲ, ଏପଟେ ବଡ଼ି ଚୁରା, ମୋର ପଖାଳ ଭାତ, ମାଙ୍କର ବି ପଖାଳ ଭାତ।
ଥଣ୍ଡା ହେଇଯିବ।
ଗରମ ଭାତ, ସରି।
କାଲି ପୁଣି ସାଧା ଅଛି।
ରାତି ସାରା ଛେଙ୍କି ଛେଙ୍କି।
ହଁ। ଆଚ୍ଛା, ଚାଲି ପାରୁନାହାନ୍ତି ଡୁଗୁ ତ ଧରିକି। ଏଇ ଓଲା ମାମା, ଭଲ ନୁହଁ ଗନ୍ଧ।
ପାରିବେ ଗୁଗୁ ଭାଇକୁ ବି ଖାଇବେ।
ନାଇଁ ନାଇଁ ନାଇଁ, ସେ ଚାଲି ପାରିବେନି ଲୋ, ନା ବଙ୍କା ହେଇଯିବେ।
ଦାଣ୍ଡ ବଡ଼ ହେଇଯିବ।
ନାଇଁ ନାଇଁ ମାମା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ପ୍ଲିଜ୍ ପ୍ଲିଜ୍, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଚାଲି ପାରିବେନି ବା।
Good night, bye bye.
ନେ, ମତେ ଦେ, ମତେ ଦେ, ମୁଁ କଥା ହେବି।
ଲାଇଟ୍।
ହଁ, ହୁଁ, ନେ ବେବି, ତୋ ପିଲୋ ଧର। ଗୁଗୁ, ତୋ ପିଲୋ ଧର।
ପତଳା
ହୁଁ ହୁଁ ହୁଁ
ମୋର ଥଣ୍ଡା ହେଇଯାଇଛି।
ହଁ।
ଜାଗା ହବନି।
ଜାଗା ହବ, ଭଲ ଜାଗା ହବ।
ତମେ କେତେ ଓଷାର ଜାଗା ହବନି।
ହଁ, ସଇଲା, ହେଲା, କେହି ପଢିବାର ନାହିଁ।
ନା, ଆଉ କେହି ପଢିବେନି, ହଁ।
ମା, ଆପଣ ଘୁଞ୍ଚି ଆସନ୍ତୁ, ଆପଣ ଜାଗା ହଉନି ମ।
କୁଆ ପଡିବ?
ନା, ମୁଁ କୁଆଡେ ପଳେଇବି? ସେପଟେ ଏସି ଦେଇଦେ ଟିକେ।
ହଁ, ମୁଁ ଖୋଲି ଦଉଛି। ହଁ, ମୁଁ ଏଇ ଡୋରଟା ବନ୍ଦ କରିଦିଏ, ବନ୍ଦ କରିଦେଇ ଖୋଲି ଦଉଛି। ହେଲା, ଶୋଇପଡ଼। ଏ ଭାଇ କି ଜିଦ୍ଦି। ହଉ, ଶୋ, ବାଏ ବାଏ, ଶୋଇପଡ଼।
Bye, good night.
Good night.
Night.